କଠୋର ହୋଇଛି ପୋଲିସ। ସିଧାସଳଖ ପୋଲିସ କରୁଛି ଏନକାଉଣ୍ଟର। ବିଗତ 10 ଦିନ ଭିତରେ ଦେଖିବା କି 5ଟି ଏନକାଉଣ୍ଟର କରିଛି ଓଡ଼ିଶା ପୋଲିସ। ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିବା ପରେ ଅପରାଧୀଙ୍କ ଭିତରେ ଛନକା ପଶିଛି। ଦକ୍ଷିଣାଞ୍ଚଳ ଆଇଜି ରୋକଠୋକ ଶୁଣାଇ ଦେଇଛନ୍ତି ଯେ ଅପରାଧୀମାନେ ସୁଧୁରି ଯାଆନ୍ତୁ, ନହେଲେ ସିଧାସଳଖ ଗୁଳି କରି ଦିଆଯିବ।
ପୁଲିସ ଇଞ୍ଜୁରି ହେଇନି, କିନ୍ତୁ ଯେମିତି ସେଲ୍ଫ ଡିଫେନ୍ସରେ ହେଇଛି। ଆଉ ଅଛନ୍ତି, ଧରା ପଡ଼ିବେ। କଠୋରତମ କଠୋର କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ ତାଙ୍କ କଠୋର କଠୋର। ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ ଯାଆନ୍ତୁ।
ସୁଧୁରି ଯାଅ, ନହେଲେ ପରିଣାମ ହେବ ଭୟଙ୍କର। ଅପରାଧ ଦୁନିଆ ଛାଡ଼ିଦିଅ, ନହେଲେ ସିଧା ଏନକାଉଣ୍ଟର।
ବ୍ରହ୍ମପୁରରେ ଅପରାଧୀମାନଙ୍କୁ ଏମିତି ନାଲି ଆଖି ଦେଖେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଏଥର ଅପରାଧୀମାନଙ୍କୁ ସାବାଡ଼ କରିବା ନିମନ୍ତେ ହ୍ୟାଣ୍ଡକଫ୍ ନୁହେଁ, ବରଂ ଚାଲିବ ଗୁଳି। ଆଉ ବ୍ରହ୍ମପୁର ପୋଲିସ ଅପରାଧୀମାନଙ୍କୁ କେବଳ କଥାରେ ଏଭଳି ଚରମବାଣୀ ଶୁଣେଇଛି ତାହା ନୁହେଁ, ବରଂ କାମରେ ମଧ୍ୟ କରି ଦେଖେଇଛି। କାରଣ ଗିରି ରୋଡର ବର୍ବରତା ପଛରେ ରହିଥିବା ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ବ୍ରହ୍ମପୁର ପୋଲିସ କରିଛି ଏନକାଉଣ୍ଟର।
ବ୍ରହ୍ମପୁର ଗିରି ରୋଡରେ ଜଣେ ଯୁବକଙ୍କୁ ତଳେ ପକାଇ ମରଣାନ୍ତକ ଆକ୍ରମଣ କରିଥିଲେ ମୁକେଶ ଓ ତାର କିଛି ସହଯୋଗୀ। ଗତ ବୁଧବାର ମୁକେଶକୁ ପୋଲିସ କାବୁ କରିବା ପରେ ସହଯୋଗୀମାନଙ୍କୁ ଖୋଜୁଥିଲା। ପୋଲିସ ମୁକେଶକୁ ନେଇ ଟାମଣା ଘାଟି ଯାଇଥିବା ବେଳେ ସେଠାରେ ଟାଉନ ଥାନା ଏଏସ୍ଆଇ ନିଗମ ଚନ୍ଦ୍ର ପ୍ରଧାନଙ୍କ ସର୍ଭିସ ରିଭଲଭର ଛଡ଼ାଇ ଖସିଯିବାକୁ ଉଦ୍ୟମ କରିଥିଲା ମୁକେଶ। କିଛି ଅଘଟଣ ଘଟିବା ପୂର୍ବରୁ ଅନ୍ୟ ପୋଲିସ ଅଧିକାରୀମାନେ ମୁକେଶକୁ ଏନକାଉଣ୍ଟର କରିଥିଲେ। ମୁକେଶର ଡାହାଣ ଗୋଡ଼ରେ ଦୁଇଟି, ବାମ ଗୋଡ଼ରେ ଗୋଟିଏ ଓ ବାମ ହାତରେ ଗୋଟିଏ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।
ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ପାଦରେ ଗୋଲି ବାଜିଛି, ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼ା କେ ଆଉ ଯେ ଏଫଆଇଆର ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ ଶୀଘ୍ର ଧରିବୁ।
ବିଗତ 10 ଦିନ ଭିତରେ ଓଡ଼ିଶା ପୋଲିସ 5 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିସାରିଲାଣି। ମେ 12 ତାରିଖରେ ଝାରସୁଗୁଡ଼ା ବେଲପାହାଡ଼ରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ମେ 16 ତାରିଖ, ସ୍ଥାନ ଗଞ୍ଜାମ ଜିଲ୍ଲା ଗୋପାଳପୁର। କୁଖ୍ୟାତ ଅପରାଧୀ ଦୀପୁନାକୁ ଏନକାଉଣ୍ଟର କରିଥିଲା ପୋଲିସ। ଦୀପୁନାର ବାମ ଗୋଡ଼ରେ ବାଜିଥିଲା ପୋଲିସର ଗୁଳି। ମେ 17 ତାରିଖ ବୁର୍ଲା ପ୍ଲାନେଟୋରିୟମ ଛକରେ ଅପରାଧୀ ମନୀଷ ସାହୁକୁ କାବୁ କରିବା ପାଇଁ ପାଟ୍ରୋଲିଂ କରୁଥିଲା ପୋଲିସ। କିନ୍ତୁ ମନୀଷ ଦ୍ରୁତ ଗତିରେ କାର ନେଇ ପଳାଉଥିବା ବେଳେ ପୋଲିସ ତାକୁ ଅଟକାଇଥିଲା। କାରରୁ ଓହ୍ଲାଇ ମନୀଷ ପୋଲିସ ଉପରକୁ ଗୁଳି ଚଳାଇଥିବା ବେଳେ ପୋଲିସର ପାଲଟା ଗୁଳି ମନୀଷର ଗୋଡ଼ରେ ବାଜିଥିଲା। ଏହାର ଦିନକ ପରେ ମେ 18 ତାରିଖରେ ସମ୍ବଲପୁର ମୋଚିବାହାଲ ଜଙ୍ଗଲରେ ବଣ୍ଟି ସୁନା ନାମକ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଥିଲା ପୋଲିସ। ଆଉ ଏବେ ପୁଣି ବ୍ରହ୍ମପୁର ପୋଲିସ ଅଭିଯୁକ୍ତ ମୁକେଶକୁ କରିଛି ଏନକାଉଣ୍ଟର।
ଚାରମାଲ ଥାନା ଏରିଆରେ ଗୋଟେ ହାର୍ଡେଣ୍ଡ କ୍ରିମିନାଲ ଥିଲା ବଣ୍ଟି ସୁନା, ଯେ ଗାଞ୍ଜା ସ୍ମଗଲିଂ और ଆର୍ମସ, ଡିଫରେଣ୍ଟ ଆର୍ମସ କେସ୍ରେ ଇନଭଲ୍ଭ ଥିଲା। ସେ ପୁଲିସ ଉପରେ ଫାୟାରିଂ ଯେ ଟାଇମ୍ରେ କଲା ତ ତାଙ୍କ ଏନକାଉଣ୍ଟର ହେଲା, ସେ ଫାୟାର ଗୁଲି ବାଜିଛି।
7 ଦିନ ଭିତରେ ବ୍ରହ୍ମପୁର ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର। ଅପରାଧୀଙ୍କ ଭିତରେ ଭୟ ପୁରାଇବାକୁ ହେଲେ ପୋଲିସକୁ ଏନକାଉଣ୍ଟର ଭଳି ଆଖିଦୃଶିଆ ଆକ୍ସନ ନିହାତି ଦରକାର ବୋଲି ଆଇନଜୀବୀମାନେ କହିଛନ୍ତି।
ଅପରାଧୀ ଅପରାଧ କଲେ ସିଏ ଧରା ପଡ଼ିବାର ସମସ୍ତ ରାସ୍ତା ରଖିକି ଯାଇଥାଏ। ପୋଲିସ ସେ ରାସ୍ତାରେ ଯାଇକି ଅପରାଧୀମାନଙ୍କୁ ଧରିବ, ଆଉ ଧରିଲା ପରେ ଏନକାଉଣ୍ଟର କରିବାଟା ଗୋଟେ ସ୍ୱାଭାବିକ କଥା, କରିବା କଥା, ଯୋଉଟାକି ସମାଜ ପାଇଁ ଗୋଟେ ସୁସ୍ଥ ବାତାବରଣ ଖେଳିବ। ଆଉ
ପୋଲିସ ପ୍ରଶାସନର ପେଟ୍ରୋଲିଂର ବହୁତ ଆବଶ୍ୟକତା ରହିଛି ଏବଂ କ'ଣ କଲେ ଲୋକମାନଙ୍କ ସହିତ ଆଉ କିଭଳି ଭାବେ ସୁସମ୍ପର୍କ ରଖିବା ଦରକାର ଏବଂ କ୍ରିମିନାଲ ମାନଙ୍କ ସହିତ କୋଉ ପ୍ରକାର ମାନେ ସେମାନଙ୍କୁ ବ୍ୟବହାର କରିବା ଦ୍ୱାରା ସେମାନେ ଏଭଳି ଆଉ କାର୍ଯ୍ୟାନୁଷ୍ଠାନ କରିବେ ନାହିଁ। ତେଣୁକରି ପ୍ରଶାସନ ଧ୍ୟାନ ଦେବାର ବହୁତ ଆବଶ୍ୟକତା।
ଗତ ବୁଧବାର ଦିନ ଗିରି ରୋଡ ଆକ୍ରମଣ ଘଟଣାରେ ବ୍ରହ୍ମପୁର ପୋଲିସ ରାଜ ମାଲହୋତ୍ରା ଓ ଲିଙ୍ଗରାଜ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ମୁକେଶ ସାହୁକୁ କରିଛି ଏନକାଉଣ୍ଟର। ଏହି ଘଟଣାରେ ଆଉ 3 ଜଣ ଫେରାର ଅଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ଘଟଣାରେ ଆଉ ଜଣେ ଗିରଫ ହୋଇଛି। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଆଶିଷ ସାହୁ ଆତ୍ମସମର୍ପଣ କରିଛି। ଟାଉନ ଥାନାରେ ଆତ୍ମସମର୍ପଣ କରିଛି ଆଶିଷ ସାହୁ। ଏନକାଉଣ୍ଟର ହୋଇଥିବା ମୁକେଶର ଭାଇ ଆଶିଷ ସାହୁ। ପୂର୍ବରୁ ରାଜ ମଲହୋତ୍ରା, ଲିଙ୍ଗରାଜ ସାମଲକୁ ପୋଲିସ ଗିରଫ କରିଥିଲା। ଆଜି ଆଶିଷକୁ କୋର୍ଟ ଚାଲାଣ କରିପାରେ ଟାଉନ ଥାନା ପୋଲିସ। ଏବଂ ଯେତେବେଳେ ଆଶିଷ ସାହୁ ଆକ୍ରମଣ କରିଛି, ଆଉ କିଛି ସମୟ ପରେ ହୁଏତ ପୋଲିସ କ'ଣ ପଦକ୍ଷେପ ନେଉଛି ପଚରାଉଚରା କରିପାରେ, କାହିଁକିନା ବର୍ତ୍ତମାନ ଆକ୍ସନ ମୋଡକୁ ପୋଲିସ ଆସିଛି। ବ୍ରହ୍ମପୁର ଗିରି ରୋଡ ଘଟଣାରେ ଆଉ ଜଣେ ଗିରଫ ହୋଇଛି, ଯେ କି ମୁଖ୍ୟ ଅଭିଯୁକ୍ତ ଆଶିଷ ସାହୁ ଥାନାରେ କରିଛି ଆତ୍ମସମର୍ପଣ। ପୋଲିସ ବର୍ତ୍ତମାନ ତାକୁ ପଚରାଉଚରା କରୁଛି। ମୁକେଶର ଭାଇ ହେଉଛି ଆଶିଷ ସାହୁ। ପୂର୍ବରୁ ଦୁଇ ଦୁଇ ଜଣ ମଧ୍ୟ ଗିରଫ ହୋଇସାରିଛନ୍ତି, ରାଜ ମଲହୋତ୍ରା ଏବଂ ଲିଙ୍ଗରାଜ ସାମଲ।